ଦେଖିଲ, ଆମ ପାଇଁ ସେ ଲୋକ କେତେ କଷ୍ଟ କରୁଛ। ଇଏ କ'ଣ ଏତେ ଆକୁଳିଆ? ଏ ରୁହ ଟିକେ, ଅପେକ୍ଷା କର।
ମାଲଗାଡ଼ି।
ହଁ ବା, ଜାଣିଛି। ବାସ୍ ଚାଲ, ମଉସା ଶୋଇନାହାନ୍ତି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ରାତି 12ଟାରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଚାଲିଲୁ 2 ଦିନର ଟ୍ରିପ୍ରେ, ପୁରା ରେଡ଼ି। ଓକେ, ବାସ୍ ଏଇଟା ବି ରହିଲା ମୋ ବ୍ୟାଗ୍। ଓକେ, 2 ଦିନର ପିକନିକ୍ ଟୁର୍। ବାସ୍ ଏବେ ବାହାରିଲୁ, ଗାଡ଼ି ଆସି ଠିଆ ହେଲାଣି ବାହାରେ। ବାସ୍ ଏବେ କେବଳ ଜୋତାଟା ପିନ୍ଧିବା, ଯାଇକି ଗାଡ଼ିରେ ବସିବା। ଓକେ, ବାସ୍ ଚାଲନ୍ତୁ। ଏ ରହିଲା ଆମ ପିକନିକ୍ ଗାଡ଼ି। ଭାଇ, ରାତି 12ଟାରେ ମୁଁ ଚଲେଇବି ଚାକିରି। चलो, ये हो गई सफर स्टार्ट हो रही। ब्लर ଦେଖାଯାଉଛି। ବାସ୍ ଚାଲ, ଆମର ସବୁ ମେମ୍ବର ଆସିଗଲେ, ପୁରା 8କୁ 8। ଆଉ ମୁଁ ଦେଖାଉଛି କିଏ କିଏ ଆସିଛନ୍ତି, ପଛରେ କିଏ ବସିଛନ୍ତି, ଆଉ ଆମେ ମଝିରେ ବି କିଏ ବସିଛୁ। ଆଉ ଆଗରେ ତ ଆମର ମୁରବୀ ସନ୍ତାଇ ବସିଥିବେ, ଆଉ ମ୍ୟାନେଜର, ସେ ମ୍ୟାନେଜରଟି ସନ୍ତାଇ ତତେ କହନ୍ତି ନା କ'ଣ? ସାର୍, ସନ୍ତୁଆ ସାର୍, ସନ୍ତୋଷ ସାର୍, ସରି, ସନ୍ତୁଆ ହେଇଗଲା। ସନ୍ତୋଷ ସାର୍ ଆମର ଆଗରେ ବସିଛନ୍ତି, ଆଉ ପଛରେ ବସିଛନ୍ତି ତିନି ଜଣ, ଆଉ ବାସ୍ ଆମେ ମଝିରେ ବସିଛୁ ଚାରି ଜଣ। ଆଉ ବାସ୍ ଦେଖ, ଇଏ କିଏ କିଏ ଅଛନ୍ତି। ଆହା, ଇଏ କଣ ମତେ ଜଣା ପଡୁନି। ସେପଟେ ପିଙ୍କି, ଏପଟେ ପୂଜା। ପୂଜା, ଟିକେ ସାଇଡ୍। ଇଏ କିଏ? ଟିକିନା ଯାଇ। ଆରେ ଭାଇ, ଦିଟା ଯାକ ପୁରା ଠେକୁଆ ଜାଗାରେ ମୁଣ୍ଡ ଦୁଆଛ। ଆଉ ସେପଟେ ପିଙ୍କି। ସନ୍ତୋଷ ସାର୍, ସନ୍ତୋଷ ସାର୍, ଇଆଡ଼େ ଟିକେ ମୁଣ୍ଡ ବୁଲେଇ ଦିଅ। ହଁ, ହେଲା, ଆଉ କାଲି ସକାଳେ ଦେଖିବା। ଆଉ ବାସ୍ ଆମେ ତ ମଝିରେ ବସି ଅକ୍ଷୟ ଆଉ ପଙ୍କଜ ଆମର, ଆଉ କଣ୍ଡେଇ ସେପଟେ ଶୋଇନି। କଣ୍ଡେଇ, ହାଇ ଟିକେ କରିଦେ କଣ୍ଡେଇ। ବାସ୍ ଏବେ ତ ଟାଇମ୍ 1, 1:30 ହେଲାଣି, 1:30 ହେଲାଣି। ବାସ୍ ଲାଇଟ୍ ବନ୍ଦ କରିବା। ଆଉ ଚାକିରି ତ ଚାକିରିଙ୍କ ପାଖରେ ତ ସନ୍ତୋଷ ବସିଛି, ସେ ତାର ମେଣ୍ଟେନ୍ କରି ଯିବେ। ବାସ୍ ଆମେ ଚାଲ ଲାଇଟ୍ ବନ୍ଦ କରିବା, ବସିବା। ଆଉ କିଏ ବି ତା ଭିତରେ ମୁଁ ବି ଶୋଇ ପଡ଼ିବି ଟିକେ 5ଟା ବେଳକୁ ଉଠିକି। ଆଉ ଯୋଉଠି ଯାଇ ପହଞ୍ଚିବୁ, ଫାଷ୍ଟ ଡେଷ୍ଟିନେସନ୍ ଯୋଉଟା, ସେଇଠି ପହଞ୍ଚିଲେ ଆପଣମାନଙ୍କ ଭିଡ଼ିଓ ଦେଖିବେ। ବାସ୍ ଚାଲନ୍ତୁ, ଭିଡ଼ିଓ ବନ୍ଦ।
ହଁ, ତୁ ପଳା, ପୂଜା କୁଟା ପଳେଇ ଆସୁ।
ଭାଇ, ଅଧ ବାଟରେ ଗାଡ଼ି ରଖି ବାନ୍ତି ପ୍ରୋବ୍ଲେମ୍। ଆଉ ଜଷ୍ଟ ଟିକେ ଲେଟ୍ ନାଇଁ, ମୋର କିଛି ହଉନି, ମୁଁ ଭଲ ପୁରା ପୁରା, ମୁଁ ପୁରା ଭିତରୁ ଷ୍ଟ୍ରଙ୍ଗ।
ଲିଟୁ, ତୁ ଆଗକୁ ପଳା।
ଚାଲ, ଓହ୍ଲେଇବାକୁ ପଡ଼ିବ, ରୁହ ଭାଇ, ଏଠି ଯୋଉ ବାନ୍ତିରେ। କଣ୍ଢେଇ ଶୋଇନି ବା। କଣ୍ଢେଇ, ନିଦ ମାଡୁନି? କଣ୍ଢେଇ, ତତେ ନିଦ ମାଡୁନି? ସେ ପଛକୁ ଅନଉଛି, କ'ଣ ହଉଛି। ଜଣେ ବାନ୍ତି ଗଲା, ଇଏ ସମସ୍ତେ ବସିଲେ ଆସି ମଝିରେ। ଭାଇ ଚାଲ, ଗାଡ଼ି ଠିଆ ହେଇଛି ଏଇଟା। ଆମ ଗାଣ୍ଡୁ ବାନ୍ତି କରୁଛି ବା ସେମାନେ ସବୁ ଠିଆ ହେଇଛନ୍ତି। ଓକେ, ସେ ବସିଲେ ଆମେ ଯିବା। ବାସ୍ ଆମେ ଏବେ ଅଛୁ ଆମର କନ୍ଦରପୁର ଷ୍ଟେସନ ପାଖରେ। ବାସ୍ ମାଲବାହୀ ଟ୍ରେନଟା 2:30 ରାତିରେ ଯାଉଛି। ଓକେ, ସେପଟେ ବି ଗୋଟେ ହାଇୱା। ବାସ୍ ଚାଲ, ଷ୍ଟେସନ ପାଖରେ ତ ଅଛୁ, ଆଉ ଏଠୁ ଷ୍ଟପେଜ ଓପନ୍ ହେଲେ ଆମେ ଯିବୁ ସେପଟକୁ। ଆଉ ଓକେ, ଚାଲ। ଦେଖିଲ, ଆମ ପାଇଁ ସେ ଲୋକ କେତେ କଷ୍ଟ କରୁଛ। ଇଏ କ'ଣ ଏତେ ଆକୁଳିଆ? ଏ ରୁହ ଟିକେ, ଅପେକ୍ଷା କର।
ମାଲଗାଡ଼ି।
ହଁ ବା, ଜାଣିଛି। ବାସ୍ ଚାଲ, ମଉସା ଶୋଇନାହାନ୍ତି, ଉଠିକିରି ଇଏ କଲେ। ଆମ ଆଗରେ ଦେଖ PCR van, PCR 19, ୟାଙ୍କର ସବୁ କୋଡ଼ କଣ୍ଡକ୍ଟ ଥାଏ ଭାଇ, କଟକ ଏରିଆ ନା। ବାସ୍ ଚାଲ, ଆମେ ତ ଭିଡ଼ିଓ କଣ୍ଟିନ୍ୟୁ କର, ଆଉ ଆଗକୁ ଦେଖ କ'ଣ ସବୁ ହେଉଛି। ଗ୍ଲାସରେ କୁହୁଡ଼ି ଲାଗିଛି, ସେଥିପାଇଁ ବାଟ କ୍ଲିୟର ସେ ଜଣା ପଡ଼ୁନି। ଗାଡ଼ି 90ରେ ଚାଲିଛି। ଓକେ, 89, 90। କ'ଣ 100 ନଗେଇବ ନା କ'ଣ? 100, 100, ଆଉ ଗୋଟେ, ଆଉ ଗୋଟେ। ଓ 100। ୟାର, ବସ୍ 100 100ରେ ଗାଡ଼ି ଚାଲିଛି ୟାର। ୱାଓ, କୋଉଭଳିଆ ରୋଡ ରେ ବାବା! ଆମ ଗାଁ ରୋଡ କୋଉନ ଏମିତି ହବ ଜାକିରି ଭାଇ? ଆମ ଘୋଡ଼ା ରୋଡ କୋଉନ କେବେ ଏମିତିକା ହବ? ୱାଓ, ବ୍ୟୁଟିଫୁଲ ୟାର। ମହାନଦୀ ବ୍ରିଜ। ୱାଓ, କେତେ ସୁନ୍ଦର ୟାର! ଆଉ ଆପଣମାନେ ପବନର ମଜା ନିଅନ୍ତୁ, ମୁଁ ତ ନେଉଛି, ଆପଣମାନେ ବି ନିଅନ୍ତୁ। ବାସ୍, ଆମେ ଏବେ ଟୋଲ ପ୍ଲାଜା ଭିତରେ ପଶିଲେ, ଟୋଲ ଗେଟ୍ ଯୋଉଟା। ଆମ ଆଗରେ ଗୋଟେ ଜଷ୍ଟ ଏବେ ଗାଡ଼ି ଲାଗିଛି। କେତେ ଲେଖା ଭାଇ ଚାଲାଣ କଟୁଛି? 215। ଆମ ରୋଡ କ୍ଲିୟର, ବାସ୍ ଏବେ ଚାଲିଲୁ। ଆଉ କେତେ କିଲୋମିଟର ଅଛି? 60 କିଲୋ ପଡୁଛି। 55। ନୀତିନ ଗଡ଼କରୀ ତ କହିଥିଲା 60 କିଲୋମିଟର ସେପଟେ ହବ ବୋଲି। ବାସ୍ ଚାଲ, ବାସ୍ ଏବେ ରୋଡ ସାଇଡରେ ରହିଲେ ଚା ମାରିବେ। ଆଉ ପିଲା, କାହାର କ'ଣ ଦରକାର? ହଁ, ନାଇଁ, କାହାର କିଛି ଦରକାର ନାହିଁ। ଜାକିର ଭାଇ, କଡ଼କା ଚା ଠିକ ଅଛି। ଆମର ଡ୍ରାଇଭର ଜାକିର ଭାଇ ଆମର ଚା ପିଇବେ। ଆଉ ଏ ତ ଆମର ସନ୍ତୋଷ ସାର୍ ସବୁ ବୁଝାସୁଝା କରିଛନ୍ତି। ସେ ଶୋଇ ପଇଲାଣି ବୋଧେ, ସେ ବାନ୍ତି କରିଛି, ଶୋଇ ପଇଲାଣି। ନାଇଁ ନାଇଁ ନାଇଁ, ସେ ଶୋଇଛି, ଶୋଇଥାଉ, ଅବିକା କିଛି ଖାଇବା ଦିଅ ନା। ବାସ୍ ଚାଲ, ଜାକିର ଭାଇ ଚା ପିଇକି ଆସିଲେ ଯିବା। ଓ ଭାଇ, କି ଶୀତରେ ଥଣ୍ଡା! ଓ ବାସ୍ ଚାଲ, ଚା ଫା ପିଇ ସାରନ୍ତୁ, ଯିବା। ଫାଷ୍ଟ କୋଉଠି ଯାଇ ପହଞ୍ଚୁ, ବାସ୍ ସେଇଠି ପହଞ୍ଚି ଭିଡ଼ିଓ ହବ। ଓକେ, ଆପଣମାନେ ତ ଦେଖିବେ ସବୁ। ଚାଲ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମା ବିରଜାଙ୍କ ଶକ୍ତିପୀଠରେ। ବାସ୍ ସେଇଠି ଏ ଏରିଆଟା ହେଉଛି ମାଆଙ୍କ ମନ୍ଦିର। ଆମେ ଏବେ ଜଷ୍ଟ ଗାଧୁଆ ପାଧୁଆ ସାରି, ଆଉ ଶୀତ ତ ପ୍ରବଳ ହେଉଛି, ଗାଧୁଆ ପାଧୁଆ ସାରି ଯିବା, ମାଆଙ୍କ ଦର୍ଶନ ସାରିବା ସକାଳୁ ସକାଳୁ। ଆଉ ଦେଖନ୍ତୁ, ମାଆଙ୍କ ଦାଣ୍ଡ ଓଳାଓଳି ବି ହେଲାଣି। ଜୟ ଜଗନ୍ନାଥ। ବାସ୍ ଚାଲ, ସମସ୍ତେ ଓହ୍ଲେଇବେ ଏଠୁ ଆରି ଭିତରୁ, ତାପରେ ଯିବା ସବୁ ଗାଧୁଆ ପାଧୁଆ ସାରି, ସବୁ ସାରିକି ତାପରେ ଯିବା ମାଆଙ୍କ ଦର୍ଶନ ସାରିବା। ଜଷ୍ଟ ଏଇଠୁ ବାହାରୁ ଟିକେ ଝଲକ ଦେଖିଦିଅ। ବାସ୍ ଏଇଠୁ ଝଲକ ଟିକେ ଦେଖିଦେଇଥାଅ। ଏ ଆମ ଗାଡ଼ି। ଉତର ଉତର। କ'ଣ ସବୁ ଶୋଇଲେ ଗ୍ଲାସ୍ ଦେଇ ଆସୁନା। ମସ୍ତ ଲାଇଟଟା ଜଳୁଛି, ୱାଓ। ଏଇଠି ଦେଖ ମନ୍ଦିର ତ ହେଉଛି ମାଆଙ୍କ ମନ୍ଦିର। ବାବା, ତା ଭିତରେ ଏତେ ମନ୍ଦିର, ମୁଁ କନଫ୍ୟୁଜ୍ ହେଇଗଲି। ଫାଷ୍ଟ ଗୋଟେ ଛୋଟ ମନ୍ଦିରଟାକୁ ସେଇଟାକୁ କହିଦେଲି ମାଆଙ୍କ ମନ୍ଦିର, କିନ୍ତୁ ଏଇଟା ହେଉଛି ବଡ଼ ମନ୍ଦିର ସବୁଥିରୁ ଆ ଭିତରେ। ଓକେ, ବାସ୍ ଚାଲ। ଏଠି ତ ରହିଲା ଆମ ବୋଲର, ସମସ୍ତେ ବି ଓହ୍ଲେଇଲେଣି ତା ଭିତରୁ। ଆଉ ଜଷ୍ଟ ଏବେ ଯିବେ ଗାଧୁଆ ପାଧୁଆ ସାରି, ଟଏଲେଟ୍ ସାରି, ତାପରେ ସମସ୍ତେ ମାଆଙ୍କ ମନ୍ଦିରକୁ ପ୍ରବେଶ କରିବେ। ଏଇଟା ତ ହେଉଛି ମାନେ ପାର୍କିଂ ଏରିଆ। ବାସ୍ ଚାଲ। ପ୍ରବଳ ଶୀତ, ମାନେ ଏତେ ଜୋରେ ଥଣ୍ଡା ଲାଗୁଛି ଯେ ମାନେ ବଚନ ହିଁ ବାହାରୁନି।
ଆଉ ବହୁତ ବଡ଼ ଲାଇଟ୍ଟା ଲାଗିଛି, ତା ପାଖକୁ ପଳେଇ ଆସିଲି ଭିଡ଼ିଓ କରିବା ପାଇଁ ଭାଇ। ଆଉ ଚାଲ ଯିବା, ଆମେ ବି ଯିବା ଆମ ପିଲାଙ୍କ କତିକି। ଆଉ ସେଠୁ ସବୁ ସାରିକିରି ଯିବା, ମାଆଙ୍କ ଦର୍ଶନ ସାରିବା। ଆଉ ଏ ଭିଡ଼ିଓଟା ବାସ୍ ଏଇଠି ଏଣ୍ଡ ହେଉଛି। ଓକେ, ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାସ୍ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ଏମିତି କରି video part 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 କରି ହେବ। ଯେତେ ପାର୍ଟ ହେବ ସେତେ ଆପଣମାନେ ଦେଖିପାରିବେ। 8 ମିନିଟ୍ର ବ୍ଲଗ୍ ହେବ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ।